ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ମାଇଲ୍ ରୋଷ୍ଟ। ଆଜ୍ଞା ହଁ, ଥମ୍ବନେଲ୍ ଜାଣିପାରୁଥିବେ, ଗୁଲୁଆ ବାବୁ ବର୍ଷ। ଏଇ ରୋଷ୍ଟ ଭିଡ଼ିଓ ଜଣେ ଦେଖିକି ସେ ଭାଇ ଏମିତି କମେଣ୍ଟରେ ଲେଖିଛନ୍ତି, ଓହ କି ଗାଡ଼ିରେ ବାବା। ହେଲେ କ'ଣ ହବ? ଆରେ ସିଏ ତ ପର୍ଦ୍ଦାରେ ପଡ଼ିକି ଅଲରେଡ଼ି ହାଇଲାଇଟ୍ ହେଇସାରିଲେଣି, ଆମେ ଆଉ କ'ଣ କରିପାରିବୁ କହିଲ? କ'ଣ ଗୁଲୁଆ ଆପଣ କହୁନାହାନ୍ତି? ଚୋରା ପିରତି ଚାଲିଥିଲା। ବର୍ଷା ମ୍ୟାଡ଼ାମ ତମର ପୋଲ ଖୋଲିଦେଲେ, ତାପରେ ତମର ଫାଟିଲା। ନାଇଁ ନା ନା ନା, ଖେଳ ଚାଲୁ। ଓହୋ, ଗୁଲୁଆକୁ ଟୋଟାଲ କନ୍ଦେଇ ଦେଲାଣି। ତମେ ମାନେ ମୋ ଭିଡ଼ିଓ ଦେଖି ରାଗୁଛ ଗୁଲୁବାବୁ? କ'ଣ କହିବା ଦେଖିବା, ଗୁଲୁବାବୁ କ'ଣ କହୁଛନ୍ତି ଶୁଣ, ତାପରେ କଥା ହେବା ଆଉ। ଖାଲି ହସିଲେ କ'ଣ ହବ?
ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନ୍ସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ୍ କରି କ'ଣ କ'ଣ ପାଇବ କ'ଣ ତମେ? ଏମିତି କଲେ ତମେ ଦିନେ ଭଲ ପାଇକି ବାହାଇଥିଲ, କେତେ ଷ୍ଟ୍ରଗଲ କରିକି ମତେ ପାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ। ଯେତେ ବି ଝଗଡ଼ା ହେଇଯାଉ, ଯାହା ହେଇଯାଉ, ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା। କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ, ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି। ରିକ୍ୱେଷ୍ଟ, ବର୍ଷା ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ ଫାଇଲ।
କ'ଣ କଲୁ ରେ ଗୁଲୁଆ? ଟୋଟାଲ ସେନ୍ସର ଘାଣ୍ଟି ଦେଲୁ ୟୁଟ୍ୟୁବର ସବୁଆଡ଼େ, ଯୁଆଡ଼େ ଦେଖିଲେ ଗୁଲୁଆ, ବାକି ନାହିଁ କି ବାକିରେ ସବୁ ଘର ଦ୍ୱାର ଗାଡ଼ି ସବୁ। ଦେଖିପାରିଲେ ତ ମିଷ୍ଟର ଗୁଲୁଆ? କଣ ଗୁଲୁଆ ବାବୁ, କ'ଣ କରିବ କହିଲ? ଗୁଲୁଆକୁ ନଙ୍ଗଳା କରିଦଉଛ ଟୋଟାଲ। ମୁଁ କହୁନି, ଗୁଲୁବାବୁ କହୁଛନ୍ତି। ଆରେ ଯଦି ଲଢ଼ିବ କୋର୍ଟ ଲଢ଼ିବ। କ'ଣ କରିବ କିଏ? ବର୍ଷା ମ୍ୟାଡ଼ାମ, କ'ଣ କଲ ତମେ? ହଁ, ତାଙ୍କୁ ତ ଟୋଟାଲ ମିଡ଼ିଆରେ ନଙ୍ଗଳା କରିଦେଲଣି। ତାଙ୍କୁ ଝିଅ କିଏ ଦେବେନି ଭାବି, ସେ ବାହା ହେବେ କେମିତି? କେମିତି ବାହା ହେବେ? ଭାରି ହଇରାଣ କରିଦେଲଣି ତମେ। ହଉ ହଉ, ଠିକ୍ ଅଛି, ଛାଡ଼। ଗୁଲୁବାବୁ କ'ଣ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା ନା।
ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ। ଯେତେ ବି ଝଗଡ଼ା ହେଇଯାଉ, ଯାହା ହେଇଯାଉ, ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା। କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ, ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି। ରିକ୍ୱେଷ୍ଟ, ବର୍ଷା ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି।
ତମେ
ଆଉ ଯଦି ତମେ ଦୋଷୀ, ତାହେଲେ ତମେ ବି ଦୋଷୀ, ଦଣ୍ଡ ପାଇବ। ଆଉ ମିଡିଆ ନ୍ୟାୟ ଦବନି, ମିଡିଆରେ ଜମା ନ୍ୟାୟ ଦବନି। ତମ ଇଜ୍ଜତ ବି ପଡୁଛି।
ଭଲ, ତମେ ମୋନାଲି ଯାଇକି ସୋନାଲି କି ନେଇ ମୋନାଲି ପଳେଇଲ। ବର୍ଷା ମ୍ୟାଡ଼ାମ କ'ଣ କହିଲେଣି? ହେଇରେ, ମୋ ବାପ ପଇସା କାହିଁ ଦଉନୁ? ଆରେ କୋର୍ଟର ଦେଖା କରି ମୋ ବାପ ପଇସା ଦଉନୁ, କ'ଣ କରିବ କହିଲ? ହଉ ଯେ ଗୁଲୁବାବୁ ତ ଯାହା କହିଲେ କହିଲେ, ଦେଖିବା ବର୍ଷା ମ୍ୟାଡ଼ାମ।
ମିଷ୍ଟର ଗୁଲୁଆ ବାବୁ, ମୁଁ ବ୍ଲେମ୍ ପରେ ବ୍ଲେମ୍ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କ'ଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି। ସିରିୟସଲି, ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କ'ଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡ଼େ କହୁଛ ବାହା ହବ। କ'ଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ କ'ଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି? ପୁଣି କ'ଣ କହୁଛ, ମୁଁ ତମ ପଇସା ନେଇକି ଫରେନ୍ ପଳେଇବି।
ନା ନା, କହୁଛ ନା ନା।
ତମର କୋଉ ପଇସା? ତାପରେ ତମେ କ'ଣ କହିଦଉଛ, ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ବାର ବାର କହୁଛି, ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିୟର କଟ୍ କରି କହିଦଉଛି।
ଶୁଣ ଶୁଣ।
ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିୟର କରିକି ଫେରେଇ ଦିଅ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ like, comment, share, subscribe, comment ନିଶ୍ଚିତ କରିବେ। ରହୁଛି, ନମସ୍କାର।